ବିଲରେ ଜଳିଯାଉଛି ଏକର ଏକର ଧାନ। ଚାଷୀଙ୍କ ଆଖି ସାମ୍ନାରେ ନିଜ ଚାଷ ଜମିରେ ଜଳିଯାଉଛି ଧାନ। ଗୋଟିଏ ଘଣ୍ଟା ଭିତରେ ସବୁ କିଛି ଛାରଖାର ହୋଇଗଲା। ଏଇ ଦେଖନ୍ତୁ, ଚାଷୀଙ୍କର ଆଖି ସାମ୍ନାରେ କେମିତି ସମସ୍ତ ଧାନ ଜଳି ଯାଉଛି। ପୁରା ଏକର ଏକର ଧାନ ଚାଷ ସବୁ ଜଳି ପୋଡ଼ି ନଷ୍ଟ ହୋଇଯାଇଛି। ଅଗ୍ନିଶମ ବାହିନୀମାନେ ଯେତେବେଳେ ନିଆଁକୁ ଆୟତ୍ତ କରିଥିଲେ, ସେତେବେଳକୁ ସମସ୍ତ ଧାନ ଜଳି ପୋଡ଼ି ନଷ୍ଟ ହୋଇଯାଇଥିଲା। ଆଉ ଯାହା ବି ଧାନ ବଞ୍ଚିଛି, ଅଧା ପୋଡ଼ା ହୋଇଯାଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ଥିବା ପାରଳା ଖେମୁଣ୍ଡି ଉପକଣ୍ଠ ସୀତାସାଗର ନିକଟରେ। ପାଖାପାଖି 30 ଏକର ଧାନ ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଏହାର ଆନୁମାନିକ ମୂଲ୍ୟ 60 ଲକ୍ଷ ଟଙ୍କା ହେବ ବୋଲି ଚାଷୀମାନେ କହିଛନ୍ତି।
ପାଣିରେ ଆମେ କେତେ କଷ୍ଟରେ ସେ ଆମର ଏଇଠି ସାନ ଗେଡାଟେ ଅଛି, ସେଠୁ ଆମେ ପାଣି ଆଣିକି ଏଠି ବଞ୍ଚାଇଥିଲି। ଆଉଥରେ ସମାନେ କାଟିବା ଟାଇମ୍ରେ କେତି ପାଲକୁ ନିଆଁ ଲଗାଇଥିଲା, ସେଇଟା ସବୁ ଧାନ ଥିବାଟା ସବୁ ଲାଗିଗଲା ଆଜ୍ଞା।
ଗୋଟେ ଗୋଟେ ଏକରକୁ 2 ଲକ୍ଷ ଲାଗିଲା। ଆଉ ଇଞ୍ଜିନ ସବୁ ପକେଇଲି, ସେ ପାଣି ପକେଇଲି, ସେ କାଟିବ ବୋଲିକିରି ସେ ଧାନ ପଡ଼ିଗଲା, ନିଆଁ ଲାଗିଲା।
ତେବେ ଏଭଳି ନିଆଁ କେମିତି ଲାଗିଲା ତାହା ଜଣା ପଡ଼ିନାହିଁ। ବର୍ଷ ତମାମ ମୁଣ୍ଡ ଝାଳ ତୁଣ୍ଡରେ ମାରି କଷ୍ଟରେ ଫଳାଇଥିବା ଫସଲ ଅମଳ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଚାଷୀମାନଙ୍କ ଆଖି ସାମ୍ନାରେ ଚାଷ ଜମି ଜଳି ଯିବାର ଦେଖି ହତାଶ ହୋଇପଡ଼ିଛନ୍ତି ଚାଷୀକୂଳ। ତେବେ ସେମାନେ ଜିଲ୍ଲା କୃଷି ଅଧିକାରୀଙ୍କୁ ନିବେଦନ କରିଛନ୍ତି କି ତାଙ୍କୁ ସରକାରଙ୍କ ପକ୍ଷରୁ ସହାୟତା ଯୋଗାଇ ଦେବା ପାଇଁ। ଆଉ କେଇଟା ଦିନରେ ଧାନ ଅମଳ କରିଥାନ୍ତେ, ହେଲେ ଆଖି ସାମ୍ନାରେ ସବୁ ଧାନ ଜଳି ଯାଇଛି। ତେବେ ଦେଖିବାକୁ ରହିଲା ପ୍ରଶାସନ ପକ୍ଷରୁ ଏ ଚାଷୀମାନଙ୍କୁ କି ସହାୟତା ମିଳୁଛି। ଗଜପତିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।